ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଆସନ ସଦର ନିର୍ବାଚନ ମଣ୍ଡଳୀ। ବିଜେଡିର ଗଡ଼ କୁହାଯାଉଥିବା ଏହି ସିଟ୍ରେ 2019ରେ ଶାସକ ଦଳକୁ ଚକମା ଦେଇଥିଲା ବିଜେପି। ବିଧାୟକ ନିର୍ବାଚିତ ହୋଇଥିଲେ ମଦନ ମୋହନ ଦତ୍ତ। ମାତ୍ର ତାଙ୍କ ବିୟୋଗ ପରେ 2020 ନଭେମ୍ବରରେ ହୋଇଥିଲା ଉପନିର୍ବାଚନ। ଆଉ ଏଥିରେ ବିଜେପି ହାତରୁ ସିଟ୍ ଛଡ଼ାଇ ନେଇଥିଲା ବିଜେଡି। ସ୍ୱରୂପ କୁମାର ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ବିଜେପିରୁ ଏବଂ ମମତା କୁଣ୍ଡୁ କଂଗ୍ରେସରୁ ଛିଡ଼ା ହୋଇଥିଲେ। ସ୍ୱରୂପ କୁମାର ଦାସଙ୍କୁ 84,097 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ ମିଳିଥିଲା 70,746 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ପାଇଥିଲେ ମାତ୍ର 4,983 ଖଣ୍ଡ ଭୋଟ। ଉପନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସବୁ ଦଳ ଏବଂ ଆଶାୟୀ।
ଇଲେକ୍ସନ ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼େ ନାହିଁ। We are always election ready. କାହିଁକି ଆମେ ଜନସାଧାରଣ ପାଖରେ ଅଛୁ, ଜନସାଧାରଣଙ୍କର ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଦଳ ଉପରେ ଅଛି ଏବଂ ବିଶ୍ୱାସ ଅଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ନାଁ ନୁହନ୍ତି, ସେ ଗୋଟେ ବିଶ୍ୱାସ, ସେ ଗୋଟେ ଇନଷ୍ଟିଟ୍ୟୁସନ୍, ସେ ନେମ୍, ଫେଥ୍ ଆଉ ବିଲିଫ୍ ତାର ଗୋଟେ ପ୍ରତୀକ।
ଏମିତି ବହୁତ ପ୍ରକାର ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଗୋଟେ ସିରିୟସ୍ ଜନନେତୃତ୍ୱ, ଯିଏକି ଲୋକଙ୍କର ସମସ୍ୟା ଉପରେ ପ୍ରାଧାନ୍ୟ ଦେଇକି, ଧ୍ୟାନ ଦେଇକି କାମ କରୁଥାଏ, ସେଇଭଳିଆ ଜନନେତୃତ୍ୱ ଲୋକ ଖୋଜୁଛନ୍ତି। ଆଉ 2024ରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ସେ ବିକଳ୍ପ ଦେବ।
କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ସେ ପରିପ୍ରେକ୍ଷୀରେ ଆମର ପ୍ରସ୍ତୁତି ସବୁବେଳେ ଚାଲିଛି। ନିର୍ବାଚନ ଲଢ଼ିବା ଗୋଟେ ପ୍ରକ୍ରିୟା, ସମସ୍ତ ରାଜନୈତିକ ଦଳ ସେ ପ୍ରକ୍ରିୟା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି, ସେମିତି କଂଗ୍ରେସ ବି ପ୍ରସ୍ତୁତ ଅଛି।
2024 ଲଢ଼େଇ ପାଇଁ ଚଳଚଞ୍ଚଳ ହେଲାଣି ସଦର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ବିଜେଡିରୁ ସ୍ୱରୂପ କୁମାର ଦାସ ପୁଣି ଦାବିଦାର କୁହାଯାଉଥିବା ବେଳେ ବିଜେପିରୁ ଲଢ଼ିପାରନ୍ତି ମାନସ କୁମାର ଦତ୍ତ। ଅନ୍ୟପକ୍ଷରେ କଂଗ୍ରେସର ଅଛନ୍ତି ଏକାଧିକ ଆଶାୟୀ। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ଏବେ ବିଜେଡି ଶିବିରରେ। 2020 ଉପନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମମତା କୁଣ୍ଡୁଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେଣୁ ଆଗାମୀ ନିର୍ବାଚନରେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେବାର ସମ୍ଭାବନା ଅଧିକ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେଉଁ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବ, ଦଳ ମତ ନିର୍ବିଶେଷରେ ତାଙ୍କର ବିଜୟ ସମ୍ଭାବନା ଅଧିକ।
ବାଲେଶ୍ୱରକୁ ଏକ ସୁନ୍ଦର ସର୍ବାଙ୍ଗୀନ ସହର କରିବା ପାଇଁ ଯାହା ତାର ଭିତ୍ତିଭୂମିର ଆବଶ୍ୟକତା ଅଛି, ଏହା ପାଇଁ ଆଗାମୀ ଦିନରେ କାର୍ଯ୍ୟ କରାଯିବ।
ଯେ ସବୁବେଳେ ଦଳ ମତ ନିର୍ବିଚାରରେ ଗୋଟେ ଭଲ ପ୍ରାର୍ଥୀକୁ ସବୁବେଳେ ବାଛନ୍ତୁ, ସେ ଯେଉଁ ଦଳର ହେଉ ବା ସ୍ୱାଧୀନ ହେଉ, ସେଟା ଡେମୋକ୍ରେସିର ମୂଳ କଥା। ଯିଏକି ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଜଣେ ସମାଜସେବୀ, ସମାଜ ପାଇଁ ଯିଏ କାମ କରେ, ଲୋକମାନଙ୍କ ପାଇଁ ଯିଏ କାମ କରେ, ନିଜ ପେଟ ପାଇଁ, ନିଜ ପକେଟ୍ ଭର୍ତ୍ତି କରିବା ପାଇଁ ଯିଏ କାମ କରେ, ସିଏ ଲୋକ ପ୍ରତିନିଧି ହେବା କଥା ନୁହେଁ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,30,559। 2024 ପାଇଁ ତୟାରୀ ଆରମ୍ଭ ହୋଇଯାଇଥିବା ବେଳେ କେଉଁ ଦଳ ଉପରେ ଭରସା କରିବେ ଭୋଟର, ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
ରାଜ୍ୟରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀମାନଙ୍କ ମଧ୍ୟରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗତ 2019ରେ ସାଧାରଣ ନିର୍ବାଚନରେ ଏହି ଆସନରୁ ବିଜେପି ହାତେଇଥିବା ବେଳେ ପୁଣି ଉପନିର୍ବାଚନରେ ବିଜେଡ଼ି ଏହି ସିଟ୍କୁ ହାତେଇଥିଲା। ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟର କାହାକୁ ଚୟନ କରିବେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।